ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୁକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ଦେଇଛି ମୋ ରୁମ୍ରେ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା, ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି, ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୁକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ଦେଇଛି ମୋ ରୁମ୍ରେ।
ଆପଣଙ୍କ ସ୍ୱାମୀଙ୍କର ବୟସ କେତେ?
ମୋ ସ୍ୱାମୀର ବୟସ 56 ବର୍ଷ, ମୋର ବୟସ 55।
ଆପଣଙ୍କ ଭଉଣୀଙ୍କର ବୟସ?
ମୋ ଭଉଣୀର ବୟସ 47।
47। ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ। ମୋ ପୁଅ, ମୋ ସ୍ୱାମୀ ମୋ କତିକି ଆସୁ, ମୋ ପୁଅ ବୋହୂ ମୋ ପାଖକୁ ଆସନ୍ତୁ, ମୋର ଏକାଠି ସଂସାର ରହୁ। ମୋ ପୁଅ ଚାହୁଁଛି ଜାଡ଼ିକି ସିଏ ବାହା ହେଇଛି ବାପ, ମୁଁ ବାପ ସେଠିକି ଯିବାର ନାହିଁ। ମୋ ପୁଅ ସିନା ବହୁତ ଦୂରର ବମ୍ବେରେ, ସେ କହୁଛି ମୋ ଯିବାର ନାହିଁ, ବାପ ମୋକୁ ଚାହିଁବାର ନାହିଁ। ଯଦି ବାପା ସେ ଜାଡ଼ିକି ନେଇକି ଘରେ ରହିବେ, ମୁଁ ଏଇଠି ସୁସାଇଡ଼ କରିବି, ଜଗତ ଜାଣିବ। ମୋର ଏଇଟା ଡିସିସନ୍ ଫାଇନାଲ୍।
ଏହା ଭିତରେ ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ଏଫଆଇଆର ଦେଇଥିଲି ଅଗଷ୍ଟ ମାସ 22 ତାରିଖରେ। ଶାଶୁ ବୋହୂ ଆସି ଏଫଆଇଆର ଦେଇଥିଲୁ। ବୁଝିଥିଲେ ଥିଲେ, କହିଥିଲେ ଏଇଠି ନ୍ୟାୟ କର, ଆମେ ଭଦ୍ରଲୋକ ନେଇକି ଆସ। ଆମେ ଭଦ୍ରଲୋକ ନେଇକି ଆସିଲୁ। ଆସିଲା ପରେ 4 ଦିନ ଟାଇମ୍ ଦେଲେ। ଆମେ ଶାଶୁ ବୋହୂ ଭଦ୍ରଲୋକ ନେଇକି ଆସିଲା ପରେ ମୋର ହଜବେଣ୍ଡ ଭଦ୍ରଲୋକ ନେଇ ଆସିଲାନି କି ଥାନା କଥା ଶୁଣିଲାନି। ଥାନାରୁ ଫୋନ୍ ଗଲା, ରମାକାନ୍ତ ବାବୁ।